ନମସ୍କାର, ମୁଁ ମଞ୍ଜୁ, ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ। ଆଜିର ରେସିପି ମୋର ବାଇଗଣ ଓ ବାଦାମର ଗୋଟିଏ ଆଇଟମ୍। ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ଭାବୁଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ମୁଁ ଅଧା କିଲୋ ବାଇଗଣ ଓ 100 ଗ୍ରାମ ବାଦାମ ନେଇଛି। ବାଇଗଣ ଗୁଡ଼ିକ ମୁଁ ଭଲ ଭାବରେ ଧୋଇକି ରଖିଛି। ଏବେ ଆମେ କାଟିବା। ସବୁ ବାଇଗଣକୁ ଆମେ ତା'ର ମୁଣ୍ଡିକୁ ଏଇ ପ୍ରକାର କାଟିଦେବା, ଆଉ ତା'ର ସେ ଚୋପା ଟିକେ ଟିକେ ଏମିତି ଛଡ଼େଇ ଦେବା। ପୁରା ଆମର ତା'ର ମୁଣ୍ଡି ସେଇ ପ୍ରକାର ରହିବ। ଦେଖନ୍ତୁ, ଏଇଭଳି ଚାରି ନଳା କରିଦେବା। ତା ଭିତରେ ବି ଦେଖିବା, ଆମର କାଳେ ପୋକ ଥିବ, ତେଣୁ ତାକୁ ଏଇ ଚାରି ନଳା କରିକି ପୁରା ଲାଗିଥିବ ମୁଣ୍ଡି ସହିତ, ଏଇଭଳି ଆମେ ସବୁ ବାଇଗଣ ଗୁଡ଼ିକୁ ଆମେ ଏଇଭଳି କାଟିଦେବା। ଏହି ଆଇଟମ୍ଟିକୁ ଆପଣମାନେ ନିଶ୍ଚୟ ଥରେ କରିକି ଖାଆନ୍ତୁ। ସବୁ ବାଇଗଣର ଏମିତି ମୁଣ୍ଡି ପାଖ ଚୋପା ସବୁ କାଢ଼ିଦେବା। ତାପରେ ଏମିତି ଚାରି ନଳା କରିକି କାଟିକି ରଖିବା। ଦେଖନ୍ତୁ, ମୋର ସବୁ ବାଇଗଣ ଗୁଡ଼ିକ କଟା ହେଇଗଲା। ଏବେ ମୁଁ ସେଥିରେ ଟିକେ ଲୁଣ ପକାଇକି ଗୋଳେଇ ଦେଉଛି। ଏବେ ମୁଁ ଗୋଟେ ପିଆଜ କାଟି ଦେଉଛି ଓ ଅଦା ରସୁଣ, 1 ଇଞ୍ଚର ଅଦା ଓ ଗୋଟିଏ ରସୁଣକୁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିକି ରଖୁଛି। ଏବେ ମୁଁ ବାଇଗଣ ଗୋଟେ ସାଇଡ଼୍ କରିଦେଉଛି। ପିଆଜ ଦେଖନ୍ତୁ, ଏଇଭଳି ଭଳିଆ ସାଇଜ୍ର ପିଆଜ କାଟିଦେଲି, ଅଦା ରସୁଣ ପେଷ୍ଟ କରିଦେଉଛି। ଏବେ ଗୋଟେ କଡ଼ା ବସେଇକି ମୁଁ ଗରମ କରୁଛି। ତା ଦେହରେ 2ରୁ 3 ଚାମଚ ତେଲ ଦେଉଛି। ତେଲ ଆମର ଗରମ ହେଲେ ଆମେ ସେଥିରେ କାଟି ରଖିଥିବା ପିଆଜ ପକାଇଦେବା। ପିଆଜ ଟିକେ ଫ୍ରାଏ ହେଇଗଲେ ଆମେ ସେଥିରେ ଲଙ୍କାଗୁଣ୍ଡ ଦେବା, କିନ୍ତୁ ପିଆଜ ଟିକେ ଜରିବା ପାଇଁ ଆମେ ଏବେ ଲୁଣ ଦେଇଦେବା। ତାପରେ ଆମେ ଏବେ ଲଙ୍କାଗୁଣ୍ଡ ବି ସେଥିରେ ପକାଇଦେବା। ଆମେ ଲୁଣ ଦେଇଦେଲି। ତାପରେ ଆମେ ଲଙ୍କାଗୁଣ୍ଡ ଆମର ରାଗ ଅନୁସାରେ ଆମେ ଲଙ୍କାଗୁଣ୍ଡ ଦେବା। ମୁଁ ଏଠି 1 ଚାମଚ ଲଙ୍କାଗୁଣ୍ଡ ଦେଉଛି। ତାପରେ ଅଦା ରସୁଣ ପେଷ୍ଟ ବି ଦେଇକି ଆମେ ତାକୁ ଫ୍ରାଏ କରିଦେବା। ହଳଦୀ ଗୁଣ୍ଡ ବି ପକାଇଦେଲି। ଏବେ ଆମର ମସଲା ଜରିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଦେଖନ୍ତୁ, ଆମର ମସଲାଟି ଜରିଗଲାଣି। ଏବେ ଆମେ ସେଥିରେ ଆମର ପାଣି ଦେବା। କେତେ ପାଣି ଦରକାର? ମୁଁ ଏଠି ଗୋଟେ ଗ୍ଲାସରେ ମୁଁ 2 ଗ୍ଲାସ୍ ପାଣି ଦେଇଛି। ଦେଖନ୍ତୁ, ଆମର ମସଲାଟି ଜରିଗଲା। ଏବେ ମୁଁ ସେଥିରେ ପାଣି ଦେଉଛି। ଆମେ ଆଉ ଅଧା ଗ୍ଲାସ୍ ଦେବା। ଆମର ବାଇଗଣର ପରିମାଣ ନେଇକି ଆମେ ସେଇଭଳି ପାଣି ଦେବା। ଟିକେ ଏବେ ଆମେ ଘୋଡ଼େଇ ଦେବା। ପାଣି ଫୁଟିବା ପର୍ଯ୍ୟନ୍ତ ଘୋଡ଼େଇଲେ। ଏବେ ଦେଖନ୍ତୁ, ଆମର ପାଣି ଫୁଟିଲାଣି ମସଲା ସହିତ। ଏବେ ଆମେ ସବୁ ବାଇଗଣ ସେଥିରେ ପକାଇଦେବା। ସବୁ ବାଇଗଣକୁ ପକାଇ ଦେଇକି ଆମେ ଟିକେ ମସଲା ସାଙ୍ଗରେ ତାକୁ ଖାଲି ଗୋଳେଇ ଦେଇକି ଆମେ ଘୋଡ଼େଇବା। ଦେଖନ୍ତୁ, ମୋର ସବୁ ବାଇଗଣ ପଡ଼ିଗଲା। ମୁଁ ଏବେ ଘୋଡ଼େଇ ଦେଉଛି। ଏଥର ଫ୍ଲେମ୍କୁ ହାଇ ରଖିବା। ଦେଖନ୍ତୁ, ତା ଭିତରେ ମୁଁ ବାଦାମ ସବୁ ଭାଜିକି ତାର ଚୋପା ଛଡ଼େଇ ଦେଇଛି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ମାନେ ଖଦ ଖଦଡ଼ିଆ ରଖିବା, ତା ପ୍ଲେନ୍ କରିବାନି। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ପୁରା ଏଇଭଳି ସାଇଜ୍ର ହେଇଛି, ପୁରା ପ୍ଲେନ୍ ହେଇନି। ଏବେ ଆମେ ଦେଖିବା ଆମର ବାଇଗଣ କେତେ ସିଝିଲାଣି। ଆମେ ଏବେ ନଉଟେଇ ଦେବା। ଆମର ବାଇଗଣ ପୁରା ସିଝିଆ ହେଇଗଲାଣି। ଆମେ ତାକୁ ଟିକେ ନଉଟେଇ ଦେବା। ସବୁ ବାଇଗଣକୁ ଟିକେ ଟିକେ ନଉଟେଇକି, ହଁ, ଏଇଭଳି ସବୁ ବାଇଗଣକୁ ଟିକେ ଟିକେ ନଉଟେଇକି ଆମେ ତାପରେ ପୁଣି ଟିକେ ଘୋଡ଼େଇ ଦେବା। ଏ ଦେଖନ୍ତୁ, ଏବେ ଆମର ବାଇଗଣଟି ପୁରା ସିଝି ଯାଇଛି।
ଏହି ସମୟରେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବାଦାମ ସବୁ ଦେଇଦେବା। ବାଦାମର ଗୁଣ୍ଡ ଦେଇକି ଗୋଳେଇବା। ଯଦି ଆମର ପାଣି କମ୍ ହେଇଯାଏ, ଆମେ ଆଉ ଟିକେ ପାଣି ଦେବା। ଦେଖନ୍ତୁ, ମୁଁ ଏବେ ଆମର ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବାଦାମ ଗୁଣ୍ଡ ଦେଇଦେଉଛି। ଦେଇକି ମୁଁ ଏବେ ଗୋଳେଇ ଦେବି। ଯଦି ଆମର ଶୁଖିଲା ହେଇଯାଏ, ମୁଁ ଟିକେ ଜଷ୍ଟ ପାଣି ଦେଇଦେବି। ଆପଣମାନେ ସେହିପରି ଯଦି ବେଶୀ ଶୁଖିଲା ହେଇଯାଏ, ଟିକେ ପାଣି ଦେବେ। ଏହି ଆଇଟମ୍ଟି ଆମେ ପୁରା ପାଣିଆ କରିବାନି କି ଟିକେ ବେଶୀ ଶୁଖିଲା କରିବାନି। ଦେଖନ୍ତୁ, ମୋର ଟିକେ ଶୁଖିଲା ହେଇଛି। ମୁଁ ଏବେ ମୋର ସେଇ ଗ୍ରାଇଣ୍ଡର ଜାର୍ ଟିକେ ଧୋଇକି ଆଉ ଟିକେ ପାଣି ଦେଇଦେବି। ଦେଖନ୍ତୁ, ଠିକ୍ ଏଇ ଟାଇପ୍ର ଆମର ଦରକାର। ଏବେ ମୁଁ ଗୋଳେଇକି ଖାଲି ଗୋଟେ ମିନିଟ୍ ଏବେ ଆମେ ଛାଡ଼ିଦେବା ଫୁଟିବା ପାଇଁ। ତାପରେ ଆମର ବାଇଗଣ ଆଉ ବାଦାମର ଆଇଟମ୍ ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ମୁଁ ଟିକେ ଫୁଟିବାକୁ ଗୋଟେ ମିନିଟ୍ ଛାଡ଼ି ଦେଉଛି। ଏ ଦେଖନ୍ତୁ, ଆମର ଫୁଟିଗଲାଣି। ଆମର ଏବେ ରେଡ଼ି ହେଇଗଲା ଏ ଆଇଟମ୍। ଦେଖନ୍ତୁ, ଏବେ ଆମର ଏଇ ବାଦାମ ବାଇଗଣ ଆଇଟମ୍ ଖାଇବା ପାଇଁ ପୁରା ରେଡ଼ି ହେଇଗଲା। ଆମେ ଏବେ ପରସି ଦେବା। ଆପଣମାନେ ନିଶ୍ଚୟ ଏ ଆଇଟମ୍ଟି କରିକି ଖାଆନ୍ତୁ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନିଶ୍ଚିତ କରିବେ। ନମସ୍କାର।